ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ସାମ୍ନାରେ ଦୀର୍ଘ 17 ଦିନ ଧରି ଫନୀ କ୍ଷତିଗ୍ରସ୍ତ ସଂଗ୍ରାମ ସମିତିର ଧାରଣାସ୍ଥଳରେ ହଜାର ହଜାର କ୍ଷତିଗ୍ରସ୍ତ ଏକାଠି ହୋଇଥିଲେ। ସଭାପତି ସୁରେନ୍ଦ୍ରନାଥ ଜେନାଙ୍କ ନେତୃତ୍ୱରେ ପଦଯାତ୍ରାରେ ବାହାରି ବ୍ରହ୍ମଗିରି ବଜାର ପରିକ୍ରମା କରି ସିଧା ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଶାନ୍ତିପୂର୍ଣ୍ଣ ଭାବରେ ତହସିଲ ଆଗରେ ବସି ରହିଥିଲେ।
ଆଉ ଏବେ 10 10 ଥର ଗଲେ।
ଭଲ ଆରେ ଭଲ ତହସିଲଦାର।
ଆଜି କାଲି, ଆଜି କାଲି କଣ ପାଇଁ ଆମେ ପଡୁଛୁ? ଗରିବ ଲୋକ ପକ୍କା ଘର ଯିଏ ସେ ପଇସା ପାଉଛି।
ଆଜ୍ଞା, ମୋ ନାଁ ପ୍ରତାପ ବେହେରା, ଗୋପୀନାଥପୁର ପଞ୍ଚାୟତ। ଆଜ୍ଞା, ମୋ ଘର ଫାଇଲିନରେ ଭାଙ୍ଗିଥିଲା। ଫାଇଲିନରେ ମୋ ନାଁ ବି ଲିଷ୍ଟ 32 ସବୁ ବାହାରିଲା। ପ୍ରମାଣ ହେଲି ମୁଁ ବର୍ତ୍ତମାନ ଫାଇଲିନ୍ ଘର ପାଇବା ପାଇଁ। ଆଜ୍ଞା, ଫାଇଲିନରେ ବି ଘର ବର୍ତ୍ତମାନ ଲିଷ୍ଟରେ ମୋ ନାଁ କଟିଗଲା। ତା ସତ୍ତ୍ୱେ ଆଜ୍ଞା, ଘର ବି ତିନି ବଖରା ଚାଳ ଘର କରିକି ବଗିଚାରେ ଥିଲି ଆଜ୍ଞା। ଚାଳ ଘର ଫନି ଆସିଲା, ଫନି ଭାଙ୍ଗିଦେଲା। ଫନି ଭାଙ୍ଗିଦେଲା ପରେ ଆଜ୍ଞା, ସାନ ଭାଇର ରୁମ୍ ଭଡ଼ା, ସାନ ଭାଇର ଘର ମାଗିଲି, ଛାତ ଘର। ସେ ଦୁଇ ଭାଇ, ସାନ ଭାଇ କରିଥିଲା ଦୁଇ ବଖରା ଘର। ସେଇ ଘରେ ଆଜ୍ଞା ମୁଁ ରହିଲି ଆଜ୍ଞା 2 ମାସ। 2 ମାସ ପରେ ଆଜ୍ଞା ବର୍ତ୍ତମାନ ଫନିରେ ମୋ ନାଁ 32 ଆଜ୍ଞା, 32 ଆସିଲା। 32 ପରେ ମୁଁ ଚେଷ୍ଟା କରି ମୁଁ ଅନେଇକି ପଡ଼ିଲି, ମୋର କେବେ ଆଉ 95,000 ଆସିବ ଆଜ୍ଞା। 95,000 ବି ନାହିଁ କି ଫନି ଘର ବି ନାହିଁ କି ଫାଇଲିନି ଘର ନାହିଁ ଆଜ୍ଞା। ଜରି କୁଡ଼ିଆରେ ପଡ଼ିକି ମୁଁ ଦିନ କାଟୁଛି। ସାନ ଭାଇ ବି ଘରୁ କାଢ଼ିଦେଲା ଆଜ୍ଞା। ବର୍ତ୍ତମାନ ମୁଁ ବି ଜରି କୁଡ଼ିଆ ପଡ଼ୁଛି, ତିନିଟା ପ୍ରାଣୀ ମୋର ଆଜ୍ଞା। ଇଏ ସରକାର ଶୁଣୁନି କି ସରପଞ୍ଚ ବି ଶୁଣୁନି। ସରପଞ୍ଚ ପୁଣି ମୋ ନିଜ ଦାଦା, ବିଜେଡ଼ି ସରପଞ୍ଚ ଆଜ୍ଞା। ମୁଁ ହେଉଛି ବିଜେପିରେ ଭୋଟ ଦେଇଥିଲି ବୋଲି ବର୍ତ୍ତମାନ ଆଜ୍ଞା ମୋର ସେ କୌଣସି କାର୍ଯ୍ୟ କରୁନାହାନ୍ତି ଆଜ୍ଞା।
ମୁଁ ଭୀମସେନ ସ୍ୱାଇଁ, ଫନୀ କ୍ଷତିଗ୍ରସ୍ତ ସଂଗ୍ରାମ ସମିତିର ସମ୍ପାଦକ। ମୁଖ୍ୟ ଦାବି, ଯେଉଁ ତାଲିକା ତହସିଲଦାର ପ୍ରସ୍ତୁତ କରିଥିଲେ, କିଏ ପାଇବ କିଏ ନ ପାଇବ, ଯୋଗ୍ୟ ଏବଂ ଅଯୋଗ୍ୟ, ସେଇ ତାଲିକା ତୁରନ୍ତ ପ୍ରକାଶ କରିବା ପ୍ରଥମ ନମ୍ବର ଦାବି। ଦ୍ୱିତୀୟ ନମ୍ବର ଦାବି ହେଉଛି, ଯେଉଁମାନେ ଗରିବ ଲୋକ ଟଙ୍କା ଦେଇପାରୁନାହାନ୍ତି ଆର୍ଆଇ କିମ୍ବା ତହସିଲଦାରକୁ, ଯାହାଙ୍କ ନାଁ ତଦନ୍ତରେ ଯାଇନି, ଯେଉଁଥିରେ ଯେଉଁମାନେ ବଞ୍ଚିତ ହୋଇଛନ୍ତି ସାହାଯ୍ୟ ପାଇବାରେ, ତାଙ୍କୁ ତୁରନ୍ତ ତଦନ୍ତ କରି ତାଙ୍କୁ ତୁରନ୍ତ ଫନି ସହାୟତା ଟଙ୍କା ଯୋଗାଇ ଦିଆଯାଉ। ତୃତୀୟ ଦାବି ରହୁଛି ଯେ ଯେଉଁମାନେ ଟଙ୍କା ନେଇକରି ଯୋଗ୍ୟକୁ ଅଯୋଗ୍ୟ କରିଛନ୍ତି, ଅଯୋଗ୍ୟ ଲୋକ ଯୋଗ୍ୟ କରିଛନ୍ତି, ଯାହାଫଳରେ ଗରିବ ଲୋକ ବଞ୍ଚିତ ହେଉଛନ୍ତି, ତୁରନ୍ତ ସେଇ ଆର୍ଆଇ ହୁଅନ୍ତୁ କିମ୍ବା ଯେକୌଣସି ସରକାରୀ କର୍ମଚାରୀ, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ ହେଉଛି ଆମର ଦାବି।
ସଭାପତି ସୁରେନ୍ଦ୍ରନାଥ ଜେନାଙ୍କ ଅଭିଯୋଗ କରିଛନ୍ତି, ସଠିକ୍ ଭାବରେ କ୍ଷୟକ୍ଷତିର ସମୀକ୍ଷା କଲେ ନାହିଁ, ଅର୍ଥ କାରବାର ହୋଇ ଘର ଦିଆଯାଇଛି। ଗରିବ ପାଖରେ ଟଙ୍କା ନାହିଁ, ସେମାନେ ବଞ୍ଚିତ ହେଲେ। ଆଜି ବି ପଲିଥିନ୍ ତଳେ ଦିନ କାଟୁଛନ୍ତି ପରିବାର। ସେ ତାଙ୍କ ଅଭିଯୋଗ ମାଧ୍ୟମରେ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। କଥା ଉଠୁଛି, ରାଜ୍ୟରେ ଲମ୍ବା ଶାସନ, ମୋ ସରକାର, 5T ଭଳି କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ଘର ଖଣ୍ଡିଏ ପାଇଁ ଗରିବ ଆଖିରେ ଲୁହ ଦେଖିବାକୁ ମିଳୁଛି। ଏତେ ବଡ଼ ତ୍ରୁଟି ପାଇଁ ଦାୟୀ କିଏ? କାହା ଇଙ୍ଗିତରେ କାମ କରୁଥିଲା ଜିଲ୍ଲା ପ୍ରଶାସନ? କାହା ଚାପରେ କାର୍ଯ୍ୟ କରୁଥିଲା ତହସିଲଦାର? ଯୋଗ୍ୟ ହିତାଧିକାରୀ କେବେ ପାଉଛି ତାର ହକ୍? ଏ ଆନ୍ଦୋଳନ କେଉଁ ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।